କରାଯାଇଛି। ଆଉ ସେମାନଙ୍କର ଯେଉଁ ବି ପ୍ଲେ ଅଫ୍ସ ହେବ ୟା ଯେଉଁ ସେମାନଙ୍କର ପ୍ରାକ୍ଟିସ୍ ସେସନ୍ ଚଲିବ, ସେ ସମୟରେ ସେମାନଙ୍କର ପୁରା ପ୍ରୋଟେକ୍ସନ୍ ଭୁବନେଶ୍ୱର ଖୋଲି ଯିବା ଆସିବା ସମୟରେ ଏନସିଓର କରିବୁ। ଆଉ ତା ପାଇଁ ଆମ ତରଫରୁ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆଉ ଏୟାରପୋର୍ଟରେ और ହୋଟେଲରେ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯାଇଛି। ଆମେ ଏନସିଓର କରିବୁ କି ଯେତେ ବି ପ୍ଲେୟର୍ସ ଆସୁଛନ୍ତି, ସେମାନେ ସେଫଲି ଏଠି ଆସିକି ମ୍ୟାଚ୍ ଖେଳିପାରିବେ। ଆଉ ଯେଉଁ ଯେଉଁ ଜାଗାରେ ସେମାନେ ରହୁଛନ୍ତି, ଯେଉଁ ଜାଗାରେ ସେମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କର କୌଣସି ବି ଇନକନଭିନିଏନ୍ସ ହେବ ନାହିଁ। ୟା ପାଇଁ ଆମ ତରଫରୁ ପାଖାପାଖି 21 ପ୍ଲାଟୁନ୍ର ରିକ୍ୱିଜିସନ୍ ଦିଆଯାଇଛି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରକୁ। ଆଉ ସବୁ ଅଫିସର୍ସ ଫୋର୍ସକୁ ଆମେ ୟୁଟିଲାଇଜ୍ କରିକି ଏନସିଓର କରିବୁ କି ସୁରକ୍ଷା ଦୃଷ୍ଟିରୁ ସବୁ ସ୍ମୁଥଲି ହେଉଛି और ଆମେ ସେମାନଙ୍କୁ କନଭିନିଏଣ୍ଟଲି ମ୍ୟାଚ୍କୁ